କଟକରେ ବସ୍ତି ଉଚ୍ଛେଦକୁ ବିରୋଧ। ଗୋର୍ଖା କଲୋନୀ ବସ୍ତିକୁ ବିନା ଥଇଥାନରେ ଖାଲି କରିବା ପାଇଁ ରେଳବାଇ ପକ୍ଷରୁ ନୋଟିସ୍ ଜାରି ହେବା ପରେ ତୀବ୍ର ପ୍ରତିବାଦକୁ ଓହ୍ଲାଇଛନ୍ତି ବସ୍ତି ବାସିନ୍ଦା। ଶତାଧିକ ଲୋକ ରେଳବାଇ ଅଫିସ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଥଇଥାନ ବ୍ୟବସ୍ଥା ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। କଟକ ଗୋର୍ଖା କଲୋନୀ ବସ୍ତିକୁ ବିନା ଥଇଥାନରେ ଉଚ୍ଛେଦ କରିବା ପାଇଁ ରେଳବାଇ ପକ୍ଷରୁ ନୋଟିସ୍ ଦିଆଯାଇଛି। କୌଣସି ଅଧିକାରୀଙ୍କ ଦସ୍ତଖତ ନଥିବା ଏହି ବେଆଇନ ନୋଟିସ୍ ବିରୋଧରେ ଏବେ ବସ୍ତି ବାସିନ୍ଦାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋଟିଏ ସପ୍ତାହ ମଧ୍ୟରେ ଉଚ୍ଛେଦ କରିବାକୁ ଦିଆଯାଇଥିବା ଏହି ନିର୍ଦ୍ଦେଶକୁ ସେମାନେ ତୀବ୍ର ବିରୋଧ କରିଛନ୍ତି। ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ଶତାଧିକ ଲୋକ ଆଜି ରେଳ ବିଭାଗର senior section engineer work office ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ଆନ୍ଦୋଳନକାରୀମାନେ ନିଜର ଦାବି ଜଣାଇ ଏସ୍ଏସ୍ଇଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କୌଣସି ବିକଳ୍ପ ବ୍ୟବସ୍ଥା ନ କରି ଏଭଳି ଉଚ୍ଛେଦ ନୋଟିସ୍ ଜାରି କରିବା ମହାନଗର ନିଗମର ନିୟମ ବିରୁଦ୍ଧ ବୋଲି ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଏହି ପ୍ରତିବାଦ ସଭାରେ ମିଳିତ ମଞ୍ଚର ଆବାହକ ଖଗେଶ୍ୱର ସେଠୀ, ଏସ୍ୟୁସିଆଇ ଜିଲ୍ଲା ସମ୍ପାଦକ ବିଶ୍ୱବସୁ ଦାସ, ବସନ୍ତ ନାୟକ ଓ ବସ୍ତି ନେତା ଦୀପକ ଦାସ ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ।
ଗୁର୍ଖା କଲୋନୀ ବସ୍ତିରେ, ଯେଉଁ ବସ୍ତିରେ ସମସ୍ତ ଯେଉଁ ବାସିନ୍ଦା, ସେମାନେ ହେଉଛନ୍ତି ସମସ୍ତେ ରେଲୱେରେ କାମ କରନ୍ତି, ରେଲୱେର ସଫେଇ କର୍ମୀ। ସେମାନେ ପିଢ଼ି ପରେ ପିଢ଼ି ସେ ବସ୍ତିରେ ରହି ଆସୁଛନ୍ତି ଏବଂ ପିଢ଼ି ପରେ ପିଢ଼ି ସେମାନେ ସେ ରେଲୱେର ସୁଇପର ଭାବରେ କାମ କରନ୍ତି। ରେଲୱେ ରେଳଗାଡ଼ି ଏବଂ ରେଲୱେ ଷ୍ଟେସନକୁ ସଫା କରନ୍ତି ଏବଂ ସେମାନଙ୍କ ବସ୍ତିରେ ଗୋଟେ ବେଆଇନ ନୋଟିସ୍ ହେଇଛି। କୌଣସି ଅଥରିଟିଙ୍କ ନାଁ ନଥିବା ଗୋଟେ ନୋଟିସ୍ ମରା ହେଇଛି। ତାର ପ୍ରତିବାଦରେ ଆଜି ବିକ୍ଷୋଭ ହେଉଛି। ସେ ବସ୍ତି ବାସିନ୍ଦା ଦଳିତ ସମ୍ପ୍ରଦାୟର ଲୋକ, ସାମାଜିକ ଭାବରେ ବହୁ ଅସୁବିଧା ରହିଛି। ତେଣୁ ସେମାନଙ୍କୁ ସେଇଠି କିମ୍ବା ପାଖାପାଖି ଅଞ୍ଚଳରେ ଥଇଥାନ କରାଯାଉ। ତାଙ୍କୁ ବିନା ଥଇଥାନରେ ଉଚ୍ଛେଦ ହେଲେ ଆମେ ବିଭିନ୍ନ କ୍ଷେତ୍ରରେ ଏ ଲଢ଼େଇକି ଆଗକୁ ନେବୁ ଏବଂ ଦରକାର ପଡ଼ିଲେ ଆମେ ଆଇନର ଆଶ୍ରୟ ନେବୁ।
ତୁରନ୍ତ ଥଇଥାନ ବ୍ୟବସ୍ଥା ନହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ବସ୍ତି ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି। Bureau report, NTV.